Hello guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି OTET notification, ଯେଉଁଟାକି ଏକ୍ଜାମିନେସନ୍ ଆପଣ ଆପ୍ଲାଏ କରିଥିଲେ ଅନଲାଇନ୍ରେ ଆଣ୍ଡ ଆଜି ନୋଟିଫିକେସନ୍ ନମ୍ବର ଆସିଯାଇଛି 186, ଯେଉଁଟାକି ଡେଟ୍ ଆସିଯାଇଛି 16/3/2021ରେ, ଆଜିର ଡେଟ୍ରେ ଆସିଛି। ତାହେଲେ ଯେଉଁମାନେ ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି OTET paper 1 and paper 2 both apply କରିଛନ୍ତି, ତାହେଲେ ସେମାନେ 9/4/2021 ଫ୍ରାଇଡ଼େରେ ଆପଣଙ୍କର ଆସିଯିବ। ଆଣ୍ଡ ପେପର୍ 1, ପେପର୍ 2 ବି ଆପଣ ଦୁଇଟାକ ଦେଇପାରିବେ। ଯେଉଁମାନେ BEd student, ସେମାନଙ୍କୁ ଦୁଇଟା ଆପଣ ଦେଇପାରିବେ, ପେପର୍ 1, ପେପର୍ 2 ଦେଇପାରିବେ। ଆଣ୍ଡ ଦେଖନ୍ତୁ ଏଇଠି କ'ଣ ରହିଛି ନା ପେପର୍ 1 ରହିଛି 8ଟା AM to 10:30 AM and paper 2 ପାଇଁ 12ଟାରୁ ଆପଣଙ୍କର 2:30 PM ଯାଏଁ ଆସିଯିବ। ଆଣ୍ଡ ଆପଣ ଭଲ ଭାବରେ ପ୍ରିପାରେସନ୍ ଜାରି ରଖନ୍ତୁ, ଯେମିତି ଆପଣ କ୍ଲିକ୍ କରିବେ ଏକ୍ଜାମିନେସନ୍ ଆଣ୍ଡ ଆପଣ ଯେତେ ଫଲୋ କରିପାରିବେ ଭଲ ଭାବରେ ବୁକ୍ସ ଫଲୋ କରନ୍ତୁ। ଦେଖିବା, the candidates who have filled of their forms online can download their admit card. ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ କେଉଁ ୱେବସାଇଟ୍ରେ ନା www.bscodisha.ac.in by entering their registration number. ଯଦି ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଅର୍ ଇମେଲ୍ ID ଦେବେ। ଆଣ୍ଡ କେବେଠୁ ଆପଣ ଡାଉନଲୋଡ଼୍ କରିପାରିବେ ନା 31 ମାର୍ଚ୍ଚରୁ ଆପଣ ଡାଉନଲୋଡ଼୍ କରିପାରିବେ। ଏଇଟା ଥିଲା ନୋଟିଫିକେସନ୍ ଯେଉଁଟା OTET ପିଲାମାନଙ୍କ ପାଇଁ। ଆଣ୍ଡ ଯଦି ଏଇଟା ହେଲ୍ପଫୁଲ୍ ରହିଥାଏ ଆପଣଙ୍କ ପାଇଁ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। Thank you, thanks for watching, have a nice day.